ଦେଖନ୍ତୁ, ଇଏ ପୂର୍ବରୁ ମଧ୍ୟ ଆଲୋଚନା ହେଇଛି ଏ ବିଷୟରେ ଯେ କେମିତି କ୍ୟାମ୍ପସକୁ ନିଶାମୁକ୍ତ କରାଯିବ, କିନ୍ତୁ ସେତେ ସଫଳତା ମିଳିନି। କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ବେଗର ବିଷୟ ହେଉଛି ଯେ ଆଜିକାର କ୍ୟାମ୍ପସରେ ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଅନେକ ସମୟରେ ଆପଣ ଦେଖିଛନ୍ତି ଯେ କ୍ୟାମ୍ପସରେ ଏଇ ନିଶା ପାଇଁ ଗଣ୍ଡଗୋଳ ମଧ୍ୟ ହୋଇଥାଏ। ତେବେ ଆମେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ରହିଛୁ, ପିଲାମାନେ ମଧ୍ୟ ସେଇ କଥା ମତ ପ୍ରକାଶ କରୁଛନ୍ତି ଯେ ୟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ। ଖାଲି ତ ଘୋଷଣା କରିଦେଲେ ହେବନି ନିଶାମୁକ୍ତ କଥା, କିନ୍ତୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ? ଦେଖନ୍ତୁ, ଗୋଟେ ନିଶାମୁକ୍ତ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ନିଶାମୁକ୍ତ କ୍ୟାମ୍ପସ୍ ହେବ, କେମିତି ଦେଖୁଛନ୍ତି କ୍ୟାମ୍ପସରେ କେମିତି ନିଶାମୁକ୍ତ ହେଇପାରିବ?
ଦେଖନ୍ତୁ, ନିଶାମୁକ୍ତ ଗୋଟିଏ ଦିନର କାମ ନୁହେଁ। ନିଶାମୁକ୍ତ ହେଉଛି ଆମର ଗୋଟେ ପ୍ରୋସେସ୍ ରହୁଛି। ଏବେ ଆମର କ୍ୟାମ୍ପସ୍ର ଯେଉଁ 10 କିଲୋମିଟର ଡିଷ୍ଟାନ୍ସ ଭିତରେ, ଯେତେ ବ୍ରହ୍ମପୁର ୟୁନିଭର୍ସିଟି ହେଉ, କଲେଜ ହେଉ, ଯେକୌଣସି କ୍ୟାମ୍ପସ୍ ହେଉ, ତାର 10 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେକୌଣସି ବି ନିଶାମୁକ୍ତ ନିଶା ଦ୍ରବ୍ୟ ଯେଉଁ ବିକ୍ରି, ଯେଉଁ ମଦ ଦୋକାନ କି ବାର୍ କି ହଉ, ସେସବୁ କିଛି ନ ରଖିଲେ ଯେଉଁ ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନେ ସେସବୁ ଦୂରରେ ରହିବେ, ତାକୁ ଟିକେ ଅଗ୍ରସର ହେବେନି। ଆଉ ଯେଉଁ ନିଶାମୁକ୍ତି ପାଇଁ ବୋଲି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟାଇପ୍ର ଯେଉଁ ପ୍ରଚାର ପ୍ରସାର କରିବା କଥା, ସେଇ ଟାଇପ୍ର ହେଉନି କି ଛାତ୍ରଛାତ୍ରୀମାନେ ଏହାକୁ ଷ୍ଟାଟସ୍ ମାନିକିରି ଯେଉଁପରି ଭାବରେ ଯେଉଁ ସିଗାରେଟ୍ ହେଉ, ବିଡ଼ି ହେଉ, ଚା କଟିରେ ହେଉ, ଏଇଟା ନିଶାମୁକ୍ତିରେ ଖାଲି ମଦ ନାହିଁ, ପୁଡ଼ିଆ, ବିଡ଼ି, ସିଗାରେଟ୍ ସେ ସବୁ କିଛି ବି ଆମ ନିଶାମୁକ୍ତିରେ କରିବାର ଅଛି। ତ ତାକୁ
ଭାଇ ମଧ୍ୟ ଅଛନ୍ତି। ଭାଇ, ଦେଖନ୍ତୁ, ନିଶାମୁକ୍ତ କ୍ୟାମ୍ପସର କଥା ଅନେକବାର ମଧ୍ୟ ଆଲୋଚନା ହେଇଛି, କିନ୍ତୁ ନିଶାମୁକ୍ତ ହେଇପାରୁନି। ଇଏ ଗୋଟେ କଥା କହିପାରେ, ଗୋଟେ କମିଟି ଗଠନ ହେବା ଦରକାର, ଯେଉଁମାନେ କି ସ୍କ୍ୱାଡ୍ ଗଠନ ହେବା, ଯେଉଁମାନେ କି ନିଶାସକ୍ତ ଅବସ୍ଥାରେ ଯେଉଁମାନେ ଥିବେ ସେମାନଙ୍କୁ କେମିତି ଆକ୍ଟ ସଚେତନ କରାଯିବ, ଏସବୁ କରିବା ଦରକାର କି?
ଦେଖନ୍ତୁ, ନିଶାମୁକ୍ତ ଅଭିଯାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଗୋଟେ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶାମୁକ୍ତ ଅଭିଯାନ କରିବା ପୂର୍ବରୁ ପ୍ରଥମେ ଭାଇ ଯେମିତି କହିଲେ ଯେ ଆଖପାଖରେ ଥିବା ଯେଉଁ ନିଶାଦ୍ରବ୍ୟ, ସେ ମଦ ହେଉ, ଗୁଟଖା ହେଉ, ସେ ସବୁକୁ ପ୍ରଥମେ କ୍ୟାମ୍ପସ୍ ଆଖପାଖରେ ଥିବା ନିଶାଦ୍ରବ୍ୟକୁ ପ୍ରଥମେ ବନ୍ଦ କରାଯିବ। ତାହେଲେ ଯାଇକି ଯେଉଁ ଆମର ଯୁବପିଢ଼ି ହେଉ କି ଛାତ୍ର ସମାଜ ହେଉ, ସେସବୁ ଦୂରେଇ ରହିବେ। ଆଉ ସେମାନଙ୍କର ଯେଉଁ ନିଶାସକ୍ତ ହେବା ଫଳରେ ଯେଉଁ ତାଙ୍କର କାର୍ଯ୍ୟକଳାପ ଯେଉଁ ସମାଜ ଉପରେ ପଡ଼ୁଛି, ତାହା ସମାଜ ଉପରେ ପଡ଼ିବ ନାହିଁ।
କ'ଣ କହିବେ? ଦେଖନ୍ତୁ ଭାଇ, ଗୋଟେ କଥା ହେଉଛି କି ଯେତେବେଳେ କି ଗୋଟେ ଇମ୍ପ୍ଲିମେଣ୍ଟ ହେଉନି, ନିଶାସକ୍ତ ଯେଉଁମାନେ କହୁଛି ନିଶାମୁକ୍ତ କ୍ୟାମ୍ପସ୍ ହେବ, ଇଏ ଗୋଟେ ଇମ୍ପ୍ଲିମେଣ୍ଟ ହେଇପାରୁନି। ଇଏ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ? କେମିତି, ଯେହେତୁ ପାଖରେ ପାଖରେ ମଧ୍ୟ ଯେଉଁମାନେ ଦୋକାନ ଗୁଡ଼ିକ ରହୁଛି କ୍ୟାମ୍ପସ୍ ମାନେ, ଗୁଟକା କଥା କୁହନ୍ତୁ, ସିଗାରେଟ୍ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ନିଶା ଦ୍ରବ୍ୟ ବିକାଉଛି, ଏଗୁଡ଼ିକ ପ୍ରଥମେ ବନ୍ଦ ହେବା ଆବଶ୍ୟକ କି?
ହଁ, ନିଶ୍ଚିତ ଭାବେ ଏହା ହେଉଛି ଆବଶ୍ୟକ କି ତାହା ବନ୍ଦ ହେବା କଥା। କାହିଁକି ଦେଖନ୍ତୁ, ସରକାର ଯେଉଁ ଯେଉଁ ନୂଆ ନୂଆ ସ୍କିମ୍ସ ଆଣନ୍ତି ବନ୍ଦ କରିବା ପାଇଁ, ଛାତ୍ରମାନଙ୍କ ଉନ୍ନତି ଜନକ କାର୍ଯ୍ୟ କରିବା ପାଇଁ, ତ ତହିଁ ମଧ୍ୟରେ ବି ରୁହେ କି ଛାତ୍ରମାନେ ନିଜ ତରଫରୁ ଆଗକୁ ଆସିକି ତାଙ୍କେ କହିବେ "No to tobacco" and all and all। ଆଉ ତାଙ୍କେ ଯେତେବେଳୁ ନିଜ କହୁନାହାନ୍ତି ଆମେ ଚେଷ୍ଟା କରୁଛୁ, ବାପା ମା' ତାଙ୍କୁ ଦେଉଛନ୍ତି କ'ଣ, ତାଙ୍କୁ ସେ ଫ୍ରିଡ଼ମ୍ ଦେଇଛନ୍ତି କି ଆଗକୁ ଗଲେ ହଁ ଆମ ଛୁଆ ଯାଉଛି ଗୋଟେ ଭଲ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛି। ମାତ୍ର ଯେହେତୁ ଆମକୁ ଦେଖିବାର ଅଛି କି ସରକାର ଯେତେ ବି ସ୍କିମ୍ ଆଣୁ, ଛାତ୍ର କୌଣସି ଭାବରେ ତାହାକୁ ପାଇପାରୁନାହାନ୍ତି ଇନ୍ the sense ତାଙ୍କେ ଗ୍ରହଣୀୟ ଯୁକ୍ତ କହିବେନି, ଆମେ ଇମ୍ପ୍ଲିମେଣ୍ଟ କରିଦେଉଛୁ, ମାତ୍ର ଇନ୍ ରିଆଲିଟି ଦେଖିବୁ କହିଲେ ରିଆଲିଟି ସେନ୍ସରେ it is impossible. ତ ମୁଁ କହୁଛି ଧର୍ମେନ୍ଦ୍ର ସାର୍ ଯେଉଁଟା କରିଛନ୍ତି, ଯେଉଁ ପଲିସି ମେକିଂ କରିଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ମାତ୍ର ତହିଁ ମଧ୍ୟରେ ବି ମୁଁ ଗୋଟେ ତାଙ୍କ ପାଖକୁ ରିକ୍ୱେଷ୍ଟ ଜଣେଇବି କି ତାଙ୍କେ ଯଦି ଓଡ଼ିଶାରେ କ'ଣ ହେଲେ ନୂଆ ଜିନିଷ କରିବା ପାଇଁ ଚାହୁଁଛନ୍ତି, ମୁଁ ଚାହିଁବି ନିଶା ଦ୍ରବ୍ୟକୁ ବନ୍ଦ କରାଯାଉ।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली। विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।